ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶୀ କୋଳିର ପ୍ରସ୍ତୁତ ଚଟଣି। ୟାକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ କିଛି କୋଳିକୁ ନେଇଛୁ ଏବଂ କିଛି କଞ୍ଚା ଲଙ୍କା ଆଉ ଅଳ୍ପ ଲୁଣକୁ ଏଠାରେ ନେଇଛୁ। ଏଇଟା କେମିତି ପ୍ରସ୍ତୁତ କରାଯିବ ତାହା ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ପ୍ରଥମେ ଆମେ କୋଳି ଗୁଡ଼ିକ ଭଲ ଭାବରେ ଛେଚିକି ୟାକୁ ଗୋଟେ ଆମେ ପେଷ୍ଟ ବନେଇ ନେବା। ଠିକ୍ ଏଇଭଳି ଭାବେ ଆମେ ସବୁ କୋଳି ଗୁଡ଼ିକ ଛେଚି ନେବା। ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ ସବୁ କୋଳି ଗୁଡ଼ିକ ଭଲ ଭାବରେ ଛେଚି ନେଇଛୁ। ବର୍ତ୍ତମାନ ୟାକୁ ଆମେ ବାଟିକି ଭଲ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ କିଛି ଧନିଆ ପତ୍ରକୁ ନେବା। ପୂର୍ବରୁ ନେଇଥିବା କଞ୍ଚା ଲଙ୍କା ଆଉ ଲୁଣକୁ ଏଥିରେ ପକାଇ ନେବା। ଏବେ ଏଇସବୁକୁ ଆମେ ଭଲ ଭାବରେ ବାଟି ନେବା। ଏବେ ଧନିଆ ପତ୍ରକୁ ଆମେ ଭଲ ଭାବରେ ବାଟି ନେଇଛୁ। ବର୍ତ୍ତମାନ ପୂର୍ବରୁ ବଟା ହେଇଥିବା କୋଳି ଆଉ ଧନିଆ ପତ୍ରକୁ ମିଶାଇକି ଆମେ ଭଲ ଭାବରେ ପୁଣି ଥରେ ବାଟି ନେବା। ଆପଣମାନେ କୋଳି ଗୁଡ଼ିକ ଟିକେ ଚାଖି ନେବେ। ଯଦି ଆପଣଙ୍କର ଅଧିକ ଖଟା ଏଇଟା ହେଇଥାଏ, ତେବେ ବାଟିବା ସମୟରେ ଆପଣ ଲୁଣ ସହ ଅଳ୍ପ ଚିନି ମଧ୍ୟ ମିଶାଇକି ଆପଣମାନେ ୟାକୁ ବାଟି ପାରିବେ। ବର୍ତ୍ତମାନ କଞ୍ଚା କଳିରେ ପ୍ରସ୍ତୁତ ଚଟପଟା ଚଟଣି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ଉପାୟରେ ୟାକୁ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।